କିଏ ଦାୟୀ ବୋଲି ଜିଜ୍ଞାସା ହିଁ ତ ସବୁଆଡ଼ୁ ଦେଖାଯାଉଛି, ଆଉ କହିବି କ'ଣ? ନାଇଁ, ଇଏ ଯଦି ରଶ୍ମି ଆଗରୁ ବି ଥିଲା ତ ଇଏ ଆ ସହ ରିଲେସନ୍ ଆସୁଥିଲା ହିଁ କାହିଁକି? ଅଡ଼ିଓ ତ ସିଏ ସେଇଠୁ ଆସିଲା ପରେ ସେଦିନ ତ ମୁଁ ସକାଳେ ଅଫିସ୍ ଗଲି। ସକାଳେ ସକାଳେ ଯେମିତି ଜ୍ୱର ହେଲା ଟାଇପ୍ର ରୁହନ୍ତି, ସେ ଏମିତି ଜ୍ୱର ହେଲା ଭଳିଆ ଶୋଇଥିଲା। ମୋତେ 4:30 ପରେ କଲ୍ କଲା, ମୋ ନୂଆ ଡ୍ରେସ୍ କେଉଁଠି ଅଛି? ସେତେବେଳେ ବି ତା ଟୋନ୍ ସେମିତି ଶୁଭୁଥିଲା। ତାପରେ ଘରକୁ ଆସିଲା ପରେ ସିଏ ଯେତେବେଳେ ବି ଆସେ ପ୍ରୋଗ୍ରାମରୁ, ଘରେ କାଳେ କିଏ ଡିଷ୍ଟର୍ବ କରିବେନି, ସେ କବାଟ ଦେଇକି ଶୋଇଥାଏ। ତ ସେଦିନ ବି ସିଏ ଏମିତି ବାହାର କରିଦେଇ ଶୋଇଥିଲା। ତ ସେଇ ଟାଇମ୍ରେ ଅଡ଼ିଓ ହେରିକା ସବୁ ରେକର୍ଡ଼ କରିକି ତାକୁ ପଠେଇଥିବ।
ସେ କହୁଛନ୍ତି, ଅଡ଼ିଓ ଆମେ ଯାହା ଶୁଣିଲୁ, ସେ କହୁଛନ୍ତି ରାତି ସାରା ସେ ଝିଅର ଘର ତଳେ ବସିଛନ୍ତି।
ହଁ, ତା ପୂର୍ବଦିନ ସେ ଯାଇଥିଲା, ମାନେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ହିଁ ପଳେଇଥିଲା। ତାକୁ ୱେଟ୍ କରିକି ସେଇଠି ଥିବ। ଆଉ ଯେହେତୁ ଝିଅଟା ପୁଣି ଆଉଥରେ କୁଆଡ଼େ ଯାଇଥିଲା, ଆଇଲା, ସେ ସେତିକି ଟାଇମ୍ ବି ସେଇଠି ୱେଟ୍ କରିଥିବ। ସେଦିନ ବି କିଛି ଖାଇନି।
ଆପଣ ଯେଉଁ ହତ୍ୟା ଅଭିଯୋଗ ଆଣୁଛନ୍ତି, ଭାଇଙ୍କୁ ହତ୍ୟା କରାଯାଇଛି କିମ୍ବା ଭାଇଙ୍କ ହତ୍ୟା ପଛରେ କିଏ ଦାୟୀ ବୋଲି, କ'ଣ କହିବେ? କିଏ ଦାୟୀ?
କିଏ ଦାୟୀ ବୋଲି ଜିଜ୍ଞାସା ହିଁ ତ ସବୁଆଡ଼ୁ ଦେଖାଯାଉଛି, ଆଉ କହିବି କ'ଣ? ନାଇଁ, ଇଏ ଯଦି ରଶ୍ମି ଆଗରୁ ବି ଥିଲା ତ ଇଏ ଆ ସହ ରିଲେସନ୍ ଆସୁଥିଲା ହିଁ କାହିଁକି?
ଆପଣଙ୍କ ଭାଇଙ୍କୁ ସେ ଏକ ଚଟକଣି ମାରିବାର ମଧ୍ୟ କଥା ସାମ୍ନାକୁ ଆସୁଛି, ଏ କଥା ସତ୍ୟ?
ହଁ, ସେ ସେଦିନ ରାତିରେ ସେଇଠୁ ଫେରିଲା ପରେ ୱାସିମକୁ କଲ୍ କରି କହିଛି ଯେ ମୁଁ ଯାଇଥିଲି, ମାନେ ତାକୁ ଏମିତି ବେକ୍ କଲି, ସବୁ ବୁଝେଇଲି, ହେଲେ ବି ସେ ମୋତେ ବାଡ଼େଇଲା। ଆଉ ସେଇଟା ତ ଜିଜ୍ଞାସା ନିଜେ ବି କହୁଛି ନା, ମାନେ ସେଦିନ ରାତିରେ ଇଏ ଆସିଲା ପରେ ଜିଜ୍ଞାସା ବି ୱାସିମକୁ କଲ୍ କରି କହିଛି, ତୋ ଭାଇକୁ ବୁଝା, ତୋ ଭାଇ ଏମିତି ଆମ ଘରକୁ ଆସିଥିଲା, ମୋ ପାଖକୁ ଆସିଥିଲା, ମୁଁ ତାକୁ ଏମିତି ବାଡ଼େଇଲି, ସେ ମୋତେ ରିକ୍ୱେଷ୍ଟ କରିଥିଲା, ହେଲେ ମୁଁ ତାକୁ ଦୁଇଟା ଚଟକଣି ଦେଲି। ସେଇଟା ଜିଜ୍ଞାସା ନିଜେ ବି ୱାସିମକୁ କହିଛି।
ମ୍ୟାଡ଼ାମ୍, ଯେତେବେଳେ ଦେଖିବାକୁ ମିଳେ ପୁଅ ସଦାବେଳେ କଥା ଉଠେ, ଧୋକା ଦିଅନ୍ତି, କିନ୍ତୁ ଯେତେବେଳେ ଗୋଟେ ପୁଅ ହାର୍ଟଲି ଭଲ ପାଉଛି, ଯାହାଫଳରେ ତା ଜୀବନ ଚାଲିଯାଉଛି, କ'ଣ କହିବେ? ମାନେ ଏଭଳି ଝିଅ ପାଇଁ କ'ଣ କହିବେ ଆପଣ?
ସେଇଟା ତ ଆପଣମାନେ ଅଧିକ ଜାଣିଥିବେ ମୋ ଅପେକ୍ଷା, କ'ଣ କରିହେବ କ'ଣ।
ଆଜି ଗୋଟେ ମା ପୁଅ ଘରେଇଛି, ଗୋଟେ ଭଉଣୀ ଭାଇ ଘରେଇଛି, କିନ୍ତୁ କାହା ପାଇଁ ନା ଗୋଟେ ନାରୀ ପାଇଁ।
ଆଉ ଘରେ ତ ଆମର କେହି ଭାଇ ନାହାନ୍ତି ନା, ଗୋଟିଏ ହିଁ ତ ଥିଲା ନା।
ସମସ୍ତଙ୍କୁ ଟିକେ, ଯେହେତୁ ଆପଣ ଭାଇ ତ ଚାଲିଯାଇଛି, ସେଭଳି ଭାଇ ଆଉ କାହାର ନଯାଉ, ତା ପାଇଁ ଗୋଟେ ମେସେଜ ଦେବେ କିଛି?
ସେମିତି କହିପାରିବିନି।